ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my mini vlog. ଆଉ ଆଜି ହେଉଛି ଜାନୁଆରୀ 26। ତ ଜାନୁଆରୀ 26ରେ ଆଜି ଆମେ ଫାଷ୍ଟ ଟାଇମ୍ ଗାଁରେ ଅଛୁ। ତ ଜାନୁଆରୀ 26ରେ ପ୍ରଥମେ ସକାଳୁ ଉଠିକି ମୁଁ କ'ଣ କ'ଣ କାମ କରୁଛି ଆଉ ଏସବୁ କାମ କାହିଁକି କରୁଛି, ତ ଆପଣମାନେ ନିଶ୍ଚୟ ଜାଣିପାରିବେ ଆଗକୁ ଦେଖନ୍ତୁ। ତ ପ୍ରଥମେ ଉଠିକି ମୁଁ ଘର ଦ୍ୱାର ସବୁ ଓଳିଆ ଓଳି କରିଦେଲି, ଦାଣ୍ଡ ଘର ସବୁ ସକାଳୁ ଉଠିକି। ଆଉ ଘର ପୁଟି ଘର ସବୁ ଓଳେଇଲା ପରେ ଏବେ ମୁଁ ବାହାରକୁ ଯାଉଛି। ବାହାରକୁ ଯାଇକି ଦେଖନ୍ତୁ, ଏତେ ସାରା କ'ଣ ନେଉଛି, ଗୋବର, ବହୁତ ସାରା ଗୋବର ପାଣି ମୁଁ ବନଉଛି। ଗୋବର ପାଣି ସବୁଦିନ ତ ବୋଉ ଆମର ଦାଣ୍ଡ ପରେ ଟିକେ ଗୋବର ପାଣି ପକାଇକି ଝାଡ଼ୁ କରନ୍ତି, କିନ୍ତୁ ଆଜି ମୁଁ ଅଧ ବାଲ୍ଟିଏ ଗୋବର ପାଣି କାହିଁକି କରୁଛି? କାରଣ ଆଜି ଆମର ଜଣେ ଜେଜେ ଶାଶୁଙ୍କର, ଜେଜେମା ଶାଶୁଙ୍କର ଆଜି ହେଉଛି ଆମର ଅଣସୁଧିଆ ହେଇଥିଲା, ସେ ତାଙ୍କର ଦେହାନ୍ତ ହେଇଯାଇଛି। ତ ଆଜି ହେଉଛି 10 ଦିନ। ତ ସେଥିପାଇଁ ଘର ସବୁ ପୋଛାପୋଛି ହେଇଯାଇଥିଲା, ସବୁ ସଫାସଫି ସବୁ ହେଇଛି। ଆଉ ବାହାରଟାରେ ଗୋବର ପାଣି ପକାଇକି ବାରିପଟ ଦାଣ୍ଡପଟ ସବୁ ଓଳିଆ ହେବ। ସେଥିପାଇଁ ସକାଳୁ ସକାଳୁ ମୁଁ ଦେଖନ୍ତୁ ଏତେ ସାରା ଗୋବର ପାଣି କରିକି ଦାଣ୍ଡ ସାରା ସବୁଆଡ଼େ ପକାଇକି ଓଳଉଛି। ବାହାର ପଟ ଗେଟ୍ ମଧ୍ୟ ଖୋଲିକି ସବୁ ପକାଉଛି। ଆଉ ପାଗ କେମିତି ଅଛି ଦେଖନ୍ତୁ, ପୁରା ଅନ୍ଧାରିଆ ଅନ୍ଧାରିଆ, ମୁହଁ ଅନ୍ଧାର ଯାହା କୁହନ୍ତି ହେଇଛି। କୁହୁଡ଼ିଆ କୁହୁଡ଼ିଆ ମଧ୍ୟ ହେଇଛି, ଶୀତୁଆ ଶୀତୁଆ ଟିକେ ହେଇଛି। ଆଉ ଆଜି ଜାନୁଆରୀ 26। ଆଉ ଜାନୁଆରୀ 26ରେ ମଧ୍ୟ ସ୍କୁଲ ପିଲାମାନେ ଏଇପଟେ ଯିବେ, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘର ବାହାର ଓଳିଆ ଓଳି ଆଉ ଗୋବର ପାଣି ପକାଇବା ସବୁ ହେଇଗଲା ମୋର। ତ ଏବେ ମୁଁ ଟିକେ ଭଲ ଭାବେ ସାବୁନ ମାରିକି ହାତ ଫାତ ଟିକେ ଧୁଆ ଧୁଇ ହେଇଗଲି। ଦେଖନ୍ତୁ, ସକାଳୁ ସକାଳୁ ସ୍କୁଲ ପିଲାମାନେ ଯାଉଛନ୍ତି ଜାନୁଆରୀ 26ରେ। ପୁଅ କାଇଁ ସେଠି ଆଇକିରି ହାଡ଼େ ଗଲାନି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ କମଳ ଯାହା ସବୁ ବ୍ଲାଙ୍କେଟ୍ ଥିଲା ଏଠି ଆଣିକି ସବୁ ଗଦେଇ ଦେଇଛି, ସଫା ହେବ। ମେସିନ୍ରେ ମଧ୍ୟ ଅଧେ ପଡ଼ିଛି, ଆହୁରି ଗୁଡ଼ାଏ ସଫା ହେଇକି ଛାତ ଉପରକୁ ପଳାଇଲାଣି ଘର ଯାକର ଲୁଗାପଟା। ଆଉ ଏଠି ଦେଖନ୍ତୁ, ସୋଫା ସବୁ କଢ଼ା ହେଇଯାଇଛି, ସୋଫା କଭର୍ ସବୁ ଖୋଲା ହେଇଯାଇଛି, ସବୁ ସୋଫା କଭର୍ ଆଉ ଯେତେ ସବୁ ଗଦିରେ ଯାହା ସବୁ କଭର୍ ଥିଲା ସବୁ ଖୋଲା ଖୋଲି ହେଇକି ମେସିନ୍ରେ ପଡ଼ିଛି। ଦେଖନ୍ତୁ, ଗଦି ମଧ୍ୟ ଟେକା ହେଇକି ଯାଇଛି, ବାହାର ପଡ଼ିଛି। ଭିତରେ ବି ସୋଫା ସବୁ କଭର୍ ଖୋଲା ହେଇଛି। ତ ଯେତେ ଥିଲା ଘରର କପଡ଼ା ସବୁ ସଫା ହେଇକି ଛାତ ଉପରେ ଗଦା ହେଇଛି, ଶୁଖିଆ ହେବ। ଆଉ ଖଟକୁ ମଧ୍ୟ ଦେଖନ୍ତୁ, ମୁଁ ଗଦି ବାହାର କରିକି ସବୁ ପୋଛାପୋଛି କରିଦେଇଛି। ଯେତେ ଗଦି ମଧ୍ୟ ବାହାର କରିକି ଥୋଇଛି, ସଫା ହେବ। ମାନେ ପୋଛାପୋଛି କରିକି ତାକୁ ଟିକେ ଖରାରେ ଟିକେ ଶୁଖେଇଦେବା, ତାପରେ ପକାଇବା। ଦେଖନ୍ତୁ, ସବୁ ଜିନିଷ କଢ଼ା ହେଇକି ଥୁଆ ହେଇଛି, ସବୁ ଜିନିଷ ସଫାସୁଫି ହେବ। ଯେହେତୁ ଆଜି 10 ଦିନ ଆମର, ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଘରେ ତ ଅଣସୁଧିଆ ହେଲେ ସବୁ ଧୁଆଧୁଇ ସଫାସୁଫି ସବୁ ହୁଏ। ଖଟକୁ ମଧ୍ୟ ଟିକେ ପୋଛାପୋଛି କରିଦେଲି। ଡ୍ରେସିଂ ଟେବୁଲ୍, ଘରେ ଯାହା ଯାହା ଆସବାବପତ୍ର ଥିଲା ସବୁ ପୋଛାପୋଛି ହେଲା। ଯେମିତି ଡବା ଡୁବି ଆମର ଯାହା ବି ଘରେ ଯେତିକି ଜିନିଷ ସବୁ ପୋଛାପୋଛି ହେଲା। ଘରେ ଏମିତି ଘର ଫ୍ଲୋର୍ ସବୁ ଆଉ ମାର୍ବଲ ଯେଉଁ କାନ୍ଥ ଯାହା ବି ଯେତକ ଅଛି ଉପରେ ସେପଟେ ସବୁ ବି ସବୁ କାମ ସରିଲାଣି। ଆଉ ବାକି ଏଇ ଏତିକି କାମ ଥିଲା। ଦେଖନ୍ତୁ, ତାକୁ ବି ମୁଁ ସବୁ ପୋଛାପୋଛି ସବୁ କରୁଛି। ତ ଆସିଥିଲେ, ଆମେ ଅଷ୍ଟପ୍ରହରୀ ପାଇଁ ଆସିଥିଲୁ। ଆଉ ହଠାତ୍ କିନି ତ ଏମିତି ଚାଲିଗଲେ ସେ ଜେଜେମା ଶାଶୁ, ସେଥିପାଇଁ ଆମକୁ ପୁଣି ଗାଁରେ ରହିକି ଆଉ ସବୁ ସଫାସଫି କରିବାକୁ କଲୁ। ଦେଖନ୍ତୁ, ତା ବାବା ମଧ୍ୟ ତାଙ୍କର ଏଇ କିଛି କପଡ଼ା ପତ୍ର ରହିଯାଇଛି, ସେଗୁଡ଼ା ସବୁ ଦେଉଛନ୍ତି ସଫା କରିବା ପାଇଁ। ତ ଦେଖନ୍ତୁ, ଫାଇନାଲି ସବୁ ସଫା କରିକି ମୁଁ ଏଠି କରିଦେଇଛି ବାହାର କରିକି ମେସିନ୍ରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସଫାସଫି କାମ ସବୁ ସରିଗଲା। ଫାଇନାଲି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି, ଆଉ ଗୁଡ଼ାଏ କାମ ଥିଲା ଆଜି, ତ ସବୁ ସାରିକି ମୁଁ ଛାତ ଉପରୁ ଆସିଲି। ଟିକେ ଥଣ୍ଡା, ଶୀତ ଦିନ ଥଣ୍ଡା ହେଇଯିବ ନହେଲେ, ଥାଇରଏଡ଼୍ ଅଛି ମୋର ଟିକେ, ସେଥିପାଇଁ ଟିକେ ଖରାରେ ବୁଲିବାର, ମୁଣ୍ଡ ଶୁଖିବାର ହେବ, ଆଉ ଟିକେ କପଡ଼ା ପତ୍ର ଶୁଖିଆ ଶୁଖି ହେବ। ସେଥିପାଇଁ ମୁଁ ଛାତ ଉପରକୁ ଆସିଯାଇଛି। ଦେଖନ୍ତୁ, କେତେ ଗୁଡ଼ା କପଡ଼ା ସବୁ ଆମର ଶୁଖିଛି।
ଆଉ ଏତିକି ଶୁଖିକି ଗଣ୍ଠିଲି ବନ୍ଧେଇକି ଥୁଆ ହେଇଛି, ଆଉ ବାକି ଏତକ ଖରାରେ ପଡ଼ିଛି। ଦେଖନ୍ତୁ କେତେ ସାରା କପଡ଼ା ଶୁଖିଛି ସବୁ। ଆମର ନାହିଁ, ଆପଣମାନଙ୍କର ସମସ୍ତଙ୍କର ହେଉଥିବ ପ୍ରାୟ, ଯାହାର ଅଣସୁଧିଆ ହୁଏ ଘରେ କୁଟୁମ୍ବ ଭିତରେ। ଆଉ ତ ଏମିତି ସଫାସଫି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର ଆମ୍ବ ଗଛରେ ଏଇଟା ହେଉଛି କଞ୍ଚା ସୁଆଦିଆ କଲମୀ ଆମ୍ବ। ତ ଏଇଟାକୁ କଞ୍ଚାରେ ଖାଇଲେ ମୋତେ ଆଦୌ ଖଟା ଲାଗେ।